ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସୁସ୍ୱାଗତ। ଗତ କ୍ଲାସରେ ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ ସମ୍ପର୍କରେ ଆଲୋଚନା କରୁଥିଲେ। ତେଣୁ ସଂସ୍କୃତି ଓ ପରମ୍ପରାରେ ପରିପୂର୍ଣ୍ଣ ହେଉଛି ଆମର ଏଇ ଓଡ଼ିଶା। ତେଣୁ ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ 1866ର ନଅଙ୍କ ଦୁର୍ଭିକ୍ଷ ଓଡ଼ିଆବାସୀଙ୍କ ମନରେ କିଛି ପରିବର୍ତ୍ତନ ଆଣିଥିଲା। ସେମାନେ କିଛି ପରିବର୍ତ୍ତନର ଆବଶ୍ୟକତାକୁ ଅନୁଭବ କରିଥିଲେ ଏବଂ କିଛି ଶିକ୍ଷିତ ଗୋଷ୍ଠୀଙ୍କର ସୃଷ୍ଟି ହେଇଥିଲା, ଆଉ ଯାହାଫଳରେ କି ପରାଧୀନ ଓଡ଼ିଶାରେ ଓଡ଼ିଆମାନଙ୍କ ମଧ୍ୟରେ ନବଚେତନାର ଆରମ୍ଭ ହୋଇଥିଲା। ତେଣୁ କେଉଁ କେଉଁ କାରଣ ଯୋଗୁଁ ଓଡ଼ିଶାରେ ନବଚେତନାର ଆରମ୍ଭ ହୋଇଥିଲା, ଆମେ ପ୍ରଥମ କାରଣଟି ପଢ଼ିଥିଲେ, ତାହା ଥିଲା କ'ଣ ନା ଓଡ଼ିଶାରେ ଶିକ୍ଷାର ପ୍ରସାର। ତେବେ କୁହନ୍ତୁ, ପ୍ରଥମେ କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେବେ ନା 1857 ମସିହାରେ। ତେବେ ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ କେବେ କଟକ ଜିଲ୍ଲା ସ୍କୁଲକୁ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? କେବେ କଟକ ଜିଲ୍ଲା ସ୍କୁଲକୁ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଯାଇଥିଲା? କେବେ ନା 1867 ମସିହାରେ। ଗତ କ୍ଲାସରେ ଆମେ ପରାଧୀନ ଓଡ଼ିଶାରେ କିଭଳି ନବଚେତନା ସୃଷ୍ଟି ହେଇଥିଲା ଏବଂ କେଉଁ କେଉଁ କାରଣ ଯୋଗୁଁ, ଆମେ ପ୍ରଥମ କାରଣଟି ପଢ଼ିଥିଲେ, ତାହା ଥିଲା କ'ଣ ନା ଓଡ଼ିଶାରେ ଶିକ୍ଷାର ପ୍ରସାର। ତେଣୁ ଆଜି ଆମେ ଦ୍ୱିତୀୟ କାରଣଟି ବିଷୟରେ ପଢ଼ିବା। ଦ୍ୱିତୀୟ କାରଣ କ'ଣ ନା ତାହା ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ତେଣୁ ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ର କିଭଳି ଓଡ଼ିଆମାନଙ୍କ ମଧ୍ୟରେ ନବଚେତନା ଜାଗ୍ରତ କରିଥିଲା, ନବଜାଗରଣ ସୃଷ୍ଟି କରିଥିଲା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମେ କ'ଣ ହେଇଛି ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ଚାଲିଲା। ଆଉ ସେ ଷଡ଼ଯନ୍ତ୍ରରେ କେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନା ବଙ୍ଗୀୟମାନେ। ବଙ୍ଗୀୟମାନେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ନଷ୍ଟ କରିବା ପାଇଁ ଅନେକ ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ଆମେ ଦେଖିବା, ଏଇ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଏବଂ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ବିଭିନ୍ନ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ, ଯେମିତିକି ଆମେ ଦେଖିବା ଫକୀରମୋହନ ସେନାପତି, ରାଧାନାଥ ରାୟ, ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟ ଭଳି ବୁଦ୍ଧିଜୀବୀ ଏବଂ ସାହିତ୍ୟିକମାନେ, ସେମାନେ ବହୁ ଉଦ୍ୟମ କରିଥିଲେ ଏବଂ ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ମଧ୍ୟ ଦେଇଥିଲେ। ତେବେ ଆମେ ଦେଖିବା ଯେ କ'ଣ ହେଇଛି ନା ଛାପାଖାନା ପ୍ରତିଷ୍ଠା। ଛାପାଖାନା ଆପଣ ଜାଣିଛନ୍ତି, ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍। ପ୍ରିଣ୍ଟିଂ ପ୍ରେସ୍ରେ ବିଭିନ୍ନ ସାହିତ୍ୟ, ବିଭିନ୍ନ ଲେଖା ଛାପାଯାଏ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ହୋଇପାରି ନଥିଲା, ହାତ ଲେଖା ମାଧ୍ୟମରେ ବିଭିନ୍ନ ସାହିତ୍ୟ, ସେ କବିତା ହଉ, ପ୍ରବନ୍ଧ ହଉ, ବିଭିନ୍ନ ସମ୍ବାଦ ହଉ, ହାତ ଲେଖାରେ ବହୁତ ସମୟ ଲାଗୁଥିଲା। ତେଣୁ ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଆମାନଙ୍କ ମଧ୍ୟରେ ନବଚେତନା ଜାଗ୍ରତ କରିଥିଲା। ଆଉ ତଦ୍ୱାରା କ'ଣ ହେଇଥିଲା ନା ଦେଖନ୍ତୁ, ଓଡ଼ିଶାରେ ଛାପାଖାନା, ତେଣୁ ଛାପାଖାନା ପ୍ରତିଷ୍ଠା ଦ୍ୱାରା କ'ଣ ହେଇଥିଲା ନା ଓଡ଼ିଆ ଭାଷାର ସୁରକ୍ଷା ହେଇପାରିଲା ଏବଂ ବିକାଶ ହେଇପାରିଲା। କାହିଁକି ନା କମ ସମୟ ମଧ୍ୟରେ ଅଧିକ ମାତ୍ରାରେ ସେ ସାହିତ୍ୟ ହେଉ, ବିଭିନ୍ନ ପ୍ରବନ୍ଧ ହଉ, ବିଭିନ୍ନ ଗଳ୍ପ ହେଉ ବା ସମ୍ବାଦ ହେଉ, ସମ୍ବାଦପତ୍ର ହେଉ ବା ପତ୍ରିକା ହେଉ, ତେଣୁ କମ ସମୟରେ ଅଧିକ ମାତ୍ରାରେ ଛାପା ଯାଇପାରିଲା। ତ ବିଭିନ୍ନ ସ୍ଥାନରେ ଭାଷାର ଛାପାଖାନାର ଯେଉଁ ପ୍ରତିଷ୍ଠା, ଭାଷାର ସୁରକ୍ଷା ହେଇପାରିଲା ଏବଂ ଓଡ଼ିଆ ଭାଷାର ବିକାଶ ମଧ୍ୟ ହେଇପାରିଲା। ତେବେ ଆସନ୍ତୁ ଆମେ ଜାଣିବା ଯେ ପ୍ରଥମେ କେବେ ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ହେଇଥିଲା ବା ପ୍ରଥମ ମୁଦ୍ରଣ ଯନ୍ତ୍ର। ଦେଖନ୍ତୁ, 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁଠାରେ ନା କଟକଠାରେ। ପ୍ରଥମ ମୁଦ୍ରଣ ଯନ୍ତ୍ର ବା ପ୍ରଥମ ଛାପାଖାନା କେଉଁଠାରେ ପ୍ରତିଷ୍ଠା ହେଇଥିଲା ନା କଟକଠାରେ ପ୍ରତିଷ୍ଠା ହେଇଥିଲା ଏବଂ ତା ନାଁ ଥିଲା କଟକ ମିଶନ ପ୍ରେସ୍। ମନେ ରହିଲା? ତେଣୁ କେବେ କେଉଁଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ନା ତାହା ହେଉଛି 1837 ମସିହାରେ କଟକଠାରେ ଏବଂ ତାର ନାମ କ'ଣ ରଖାଯାଇଥିଲା ନା କଟକ ମିଶନ ପ୍ରେସ୍। ତେଣୁ ପରେ ପରେ ଆମେ ଦେଖିବା ଯେ ଆମର ଅନେକ ଯେଉଁ ବୁଦ୍ଧିଜୀବୀ ଥିଲେ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ, ଅନେକ ସାହିତ୍ୟିକ ଥିଲେ। ତେଣୁ ସେମାନେ ବିଭିନ୍ନ ସ୍ଥାନରୁ ନିଜର ଉଦ୍ୟମରେ ବିଭିନ୍ନ ସମ୍ବାଦପତ୍ର ମଧ୍ୟ ପ୍ରକାଶନ କରିଥିଲେ। ତେବେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କ'ଣ ନା ତାହା ଥିଲା ଉତ୍କଳ ଦୀପିକା। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ସମ୍ବାଦପତ୍ରର ବିକାଶ, ସମ୍ବାଦପତ୍ରର ବିକାଶ, ସମ୍ବାଦପତ୍ର ମାଧ୍ୟମରେ କ'ଣ ହୁଏ ନା ଅନେକ ସମସ୍ୟା, ସେଠାରେ ଲୋକମାନଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନ କରାଯାଏ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସେଇ ସମସ୍ୟାର ସମାଧାନ କରାଯାଏ। ତେଣୁ ବିଭିନ୍ନ ଦେଶରେ, ସମାଜରେ ସମ୍ବାଦପତ୍ରର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ପ୍ରଥମ ସମ୍ବାଦପତ୍ର କ'ଣ ନା ଉତ୍କଳ ଦୀପିକା। କେଉଁଠାରୁ ତାହା ପ୍ରକାଶିତ ହେଉଥିଲା? ପ୍ରଥମେ କେଉଁଠାରେ ପ୍ରକାଶିତ ହେଲା ନା 1866 ମସିହା କଟକଠାରେ। ଆଉ ତାର ପ୍ରକାଶକ ଥିଲେ କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ସମ୍ବାଦପତ୍ର। ତେଣୁ ଏଇ ସମ୍ବାଦପତ୍ର ଗୁଡ଼ିକ ଆମେ ଦେଖିବା ଯେ କେଉଁ କେଉଁଠାରୁ ଏଗୁଡ଼ିକ ସବୁ ପ୍ରକାଶିତ ହେଲା ପ୍ରଥମେ। ତେଣୁ ଉତ୍କଳ ଦୀପିକା କେଉଁଠୁ? ଉତ୍କଳ ଦୀପିକା କଟକ ଠାରୁ, ତାର ପ୍ରକାଶକ ଥିଲେ ଗୌରୀଶଙ୍କର ରାୟ। ଠିକ ସେହିଭଳି 1868 ମସିହାରେ ବାଲେଶ୍ୱରରୁ ପ୍ରକାଶିତ ହେଲା ଆଉ ଦୁଇଟି ସମ୍ବାଦପତ୍ର। ଏକ ହେଲା ସମ୍ବାଦ ବାହିକା ଏବଂ ବୋଧଦାୟିନୀ। ଏ ଦୁଇଟି ଯାକର ପ୍ରକାଶକ କିଏ ଥିଲେ ନା ମହାନ ସାହିତ୍ୟିକ ଫକୀର ମୋହନ ସେନାପତି। ବୁଝିପାରିଲେ କି? ଫକୀର ମୋହନ ସେନାପତି ବାଲେଶ୍ୱର ଠାରେ ସେ ନିଜେ ଛାପାଖାନା ପ୍ରତିଷ୍ଠା କରି ତାରି ମାଧ୍ୟମରେ ସମ୍ବାଦ ବାହିକା ଏବଂ ବୋଧଦାୟିନୀ ନାମକ ଦୁଇଟି ସମ୍ବାଦପତ୍ରରେ ସେ ପ୍ରକାଶନ କଲେ। ସେମିତି 1889 ମସିହାରେ ସମ୍ବଲପୁରର ବାମଣ୍ଡା ଠାରୁ ନୀଳମଣି ବିଦ୍ୟାରତ୍ନ, ଇଏ ବି ଜଣେ ସାହିତ୍ୟିକ ଥିଲେ, ଜଣେ ବୁଦ୍ଧିଜୀବୀ ଥିଲେ। ତେଣୁ ନୀଳମଣି ବିଦ୍ୟାରତ୍ନ ସେ କ'ଣ କଲେ ନା ସମ୍ବଲପୁର ହିତୈଷିଣୀ। ତେଣୁ ଏଇଭଳି ଆମେ ଦେଖିବା ଯେ ଏଇସବୁ ସମ୍ବାଦପତ୍ର ମାଧ୍ୟମରେ ଏବଂ ଏଇ ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ଅନେକ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେ ସମ୍ବାଦପତ୍ର ଗୁଡ଼ିକରେ ସ୍ଥାନିତ ହେଉଥିଲା ଏବଂ ତାହା ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଅନେକ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥିଲା ଏବଂ ଏହାଦ୍ୱାରା ଉତ୍କଳୀୟ ଭାବକୁ ଜାଗ୍ରତ କରିପାରିଥିଲା। ତେଣୁ ଓଡ଼ିଆମାନେ କ'ଣ ଚାହାନ୍ତି? ତେଣୁ ଓଡ଼ିଶାର ଯେଉଁ ଭାଷା, ଯେଉଁ ସଂସ୍କୃତି, ତାକୁ ପୁଣି ଉଜ୍ଜୀବିତ କରିବା ତାକୁ ଏବଂ ତା ଯାହାକୁ କୁହାଯାଏ ଉତ୍କଳୀୟ ଭାବ, ଉତ୍କଳୀୟ ଭାବକୁ ଜାଗ୍ରତ କରି ଓଡ଼ିଆ ଭାଷାର ସୁରକ୍ଷା ଏବଂ ଓଡ଼ିଆ ଭାଷାର ବିକାଶ ପାଇଁ ଏହିସବୁ ସମ୍ବାଦପତ୍ର ଗୁଡ଼ିକ ଉଦ୍ୟମ ଜାରି ରଖିଥିଲେ। ବର୍ତ୍ତମାନ ଆମେ ଜାଣିଲେ ଯେ କିଭଳି ସମ୍ବାଦପତ୍ର ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଠିକ୍ ସେଇଭଳି ଭାଷା ବିବାଦ। ବର୍ତ୍ତମାନ ଦେଖନ୍ତୁ ଯେ ଭାଷା ସମ୍ବାଦପତ୍ର କଥା ବିଷୟରେ ଆମେ ଜାଣିପାରିଲେ। ତେଣୁ ଭାଷା ବିବାଦ କିଭଳି ଓଡ଼ିଆମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିଥିଲା ନା କୁହାଯାଏ ଯେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଠିକ୍ ସେଇଭଳି ଓଡ଼ିଆ ଭାଷା ବିବାଦ ଓଡ଼ିଆ ଜାତୀୟତାବାଦର ଜନନୀ ଅଟେ। କାହିଁକି ନା ଆମେ ଦେଖିବା ଯେ ଭାଷା ବିବାଦ କାରଣରୁ ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ନିଜ ଭାଷାର ସୁରକ୍ଷା ପାଇଁ, ନିଜ ଭାଷାର ବିକାଶ ପାଇଁ ଏବଂ ସେ ତାରି ମାଧ୍ୟମରେ ଓଡ଼ିଆ ଜାତୀୟତାବାଦ ସୃଷ୍ଟି ହେଇଥିଲା। ତେଣୁ କୁହାଯାଏ ଯେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାବାଦର ଜନନୀ। ସେତେବେଳେ କ'ଣ ହେଇଥିଲା ନା ଯେତେବେଳେ ଏହା ଆଗରୁ ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ ନା 1803 ମସିହାରେ। 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ, ତେଣୁ ସେତେବେଳର ଓଡ଼ିଶା କ'ଣ ଥିଲା? କାହା ବୁଝାଉଥିଲା ନା କଟକ, ପୁରୀ, ବାଲେଶ୍ୱର। କଟକ, ପୁରୀ, ବାଲେଶ୍ୱରକୁ ହିଁ ଓଡ଼ିଶା କୁହାଯାଉଥିଲା। କାହିଁକି ନା ତା ଆଗରୁ ଗଞ୍ଜାମକୁ ଇଂରେଜମାନେ ଅଧିକାର କରିସାରିଥିଲେ। ତେଣୁ ଯୋଉ କଟକ, ପୁରୀ, ବାଲେଶ୍ୱରକୁ ଅଧିକାର କଲେ, କାହାଠୁ ସେମାନେ ଅଧିକାର କଲେ ନା ମରହଟ୍ଟା ମାନଙ୍କ ଠାରୁ। ତେଣୁ ଏଇ ଯୋଉ ମରହଟ୍ଟା ମାନେ ଶାସନ କରୁଥିଲେ, ସେ ସମୟ ବେଳକୁ ହିଁ ଓଡ଼ିଆ ଭାଷା ଆଉ ସଂସ୍କୃତି ଭୁଲୁଣ୍ଠିତ ହୋଇସାରିଥିଲା। ଇଂରେଜମାନେ 1803 ମସିହାରେ ଯେତେବେଳେ ଓଡ଼ିଶା ଅଧିକାର କଲେ, ସେତେବେଳକୁ ହିଁ ଓଡ଼ିଶାର ଓଡ଼ିଆ ଭାଷା ଏବଂ ସଂସ୍କୃତି ଭୁଲୁଣ୍ଠିତ ହେଇଥିଲା। କାହିଁକି ନା ଯେ ମରହଟ୍ଟା ମାନେ ଯେତେବେଳେ ଶାସନ କଲେ, ସେମାନେ ପାର୍ସୀ ଭାଷାକୁ ରାଜଭାଷା ରୂପେ ସ୍ୱୀକୃତି ଦେଇଥିଲେ।
ମନେ ରହିଲା? ତେଣୁ ମରହଟ୍ଟା ସମୟରେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ସ୍ୱୀକୃତି ଦିଆଯାଇଥିଲା ନା ପାର୍ସୀ ଭାଷାକୁ। ତେଣୁ ପାର୍ସୀ ଭାଷାକୁ ଯେତେବେଳେ ସ୍ୱୀକୃତି ଦିଆଗଲା, ସେତେବେଳେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଭୁଲୁଣ୍ଠିତ ହୋଇସାରିଥିଲା। ଏବଂ ଇଂରେଜମାନେ ଆସିବା ପରେ ମଧ୍ୟ କ'ଣ ହେଲା ନା ଯୋଉ କଟକ, ପୁରୀ, ବାଲେଶ୍ୱର, ଓଡ଼ିଶା ସେତେବେଳର ଯୋଉ ଓଡ଼ିଶା କୁହାଯାଉଥିଲା, ତା ଥିଲା କଟକ, ପୁରୀ, ବାଲେଶ୍ୱର। ତେଣୁ ଏଇ କଟକ, ପୁରୀ, ବାଲେଶ୍ୱରକୁ କ'ଣ କରିଥିଲେ ନା ବଙ୍ଗର ଏକ ଅଂଶ ଭାବରେ ଗ୍ରହଣ କରାଯାଇଥିଲା। ତେଣୁ ଏହାର ଶାସନ ବ୍ୟବସ୍ଥା ବଙ୍ଗ ରାଜ୍ୟର ଅଧୀନରେ ଥିଲା। ତେଣୁ ଯେହେତୁ କଟକ, ପୁରୀ, ବାଲେଶ୍ୱରକୁ ବଙ୍ଗର ଏକ ବା ବଙ୍ଗଳାର ଏକ ଅଂଶ ଭାବରେ ଗ୍ରହଣ କରାଯାଇଥିଲା, ତେଣୁ ଯେତେବେଳେ ବିଭିନ୍ନ ଯୋଉ ସରକାରୀ କର୍ମଚାରୀମାନେ ଆସି ବିଭିନ୍ନ କାର୍ଯ୍ୟରେ ଯୋଗ ଦେଲେ ବିଭିନ୍ନ ଅଫିସ କାର୍ଯ୍ୟାଳୟରେ, ତେଣୁ ସେଇ ଯୋଉ ସେମାନେ କୋଉଠୁ ଆସିଲେ ନା ବଙ୍ଗରୁ ଆସିଲେ। ବଙ୍ଗରୁ କେଉଁମାନେ ଆସିଲେ ନା ବଙ୍ଗୀୟମାନେ ଆସିଲେ। ତେଣୁ ବଙ୍ଗୀୟ ବ୍ୟକ୍ତିମାନେ ଯେତେବେଳେ ଓଡ଼ିଶାକୁ ଆସିଲେ, ବିଭିନ୍ନ ସରକାରୀ କର୍ମଚାରୀ ଭାବରେ ଏଠି ନିଯୁକ୍ତି ପାଇଲେ, ସେମାନଙ୍କ ମଧ୍ୟରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ଥିଲେ, ଯେଉଁମାନେ କି ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଲେ। ଏବଂ ଏହାରି ମଧ୍ୟରେ ଶେଷକୁ 1849ରେ କଟକର ଯେଉଁ କଲେକ୍ଟର ଥିଲେ, ସେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ମଧ୍ୟ ସ୍ୱୀକୃତି ଦେଇଦେଲେ। ବୁଝିପାରିଲେ ଯେ କେବେ ବଙ୍ଗଳା ଭାଷା ଓଡ଼ିଶାର ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଲା? କେବେ ନା 1849 ମସିହାରେ। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ। ତେଣୁ ଏତିକିରେ ସରିଲାଣି ବଙ୍ଗୀୟମାନଙ୍କର ଷଡ଼ଯନ୍ତ୍ର। କିଛି ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଥିଲେ, ସେମାନେ ବିଭିନ୍ନ ଆଳ ଦେଖେଇଲେ ଏବଂ ବିଭିନ୍ନ ଆଳରେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଭୁଲୁଣ୍ଠିତ କରିବା ପାଇଁ ଚେଷ୍ଟା କଲେ। ତେଣୁ ସେତେବେଳେ କ'ଣ ହେଇଥିଲା ନା ପାଠ୍ୟ ପୁସ୍ତକର ସଂଖ୍ୟା କମ୍ ଅଛି ଦର୍ଶାଇ କ'ଣ କଲେ ନା କେମିତି ବଙ୍ଗୀୟ ଭାଷାରେ, ଯୋଉ ବଙ୍ଗୀୟ ଲିପି, ବଙ୍ଗୀୟ ଭାଷାରେ ପୁସ୍ତକ ମାନ ପ୍ରକାଶିତ ହେବ। କାହିଁକି ନା ଯେଉଁ ସରକାରୀ କର୍ମଚାରୀ ମାନେ ବଙ୍ଗରୁ ଆସିଲେ, ସେମାନଙ୍କର ଭାଷା ଥିଲା କ'ଣ? ବଙ୍ଗଳା ଭାଷା ଥିଲା। ତେଣୁ ସେମାନଙ୍କର ଯୋଉ ଛୁଆ ପିଲା ଥିଲେ, ସେମାନେ କେଉଁ ଭାଷାରେ ପଢ଼ିବେ? ବଙ୍ଗଳା ଭାଷାରେ ପଢ଼ିବେ। ତେଣୁ ସେମାନେ ଏମିତି ଗୋଟେ ଷଡ଼ଯନ୍ତ୍ର କଲେ ଯେ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ କଲେ। ଆଉ କାରଣ କ'ଣ ଦର୍ଶାଇଲେ ସେମାନେ ନା ପାଠ୍ୟ ପୁସ୍ତକର ସଂଖ୍ୟା କମ୍। ତେଣୁ ପାଠ୍ୟ ପୁସ୍ତକର ସଂଖ୍ୟା କମ୍ ଦର୍ଶାଇଲେ। କାହିଁକି କମ୍ ଅଛି ବୋଲି ଦର୍ଶାଇଲେ ନା ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା। ଓଡ଼ିଶାରେ ବୁଦ୍ଧିଜୀବୀଙ୍କର ସ୍ୱଳ୍ପତା କେବେ ବି ନଥିଲା। କିନ୍ତୁ ଯୋଉ ବଙ୍ଗୀୟମାନେ ଯୋଉ ଷଡ଼ଯନ୍ତ୍ର କଲେ, କେଉଁ ଆଳ ଦେଖାଇଲେ ନା ଛାପାଖାନାର ଅଭାବ ଅଛି, ଛାପା ଯାଇ ପାରୁନାହିଁ ପାଠ୍ୟପୁସ୍ତକ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା କାରଣରୁ ପାଠ୍ୟପୁସ୍ତକ, ବହି, ସାହିତ୍ୟ ଲେଖାଯାଇ ପାରୁନି, ଆଉ ଯଦ୍ୱାରା ପାଠ୍ୟପୁସ୍ତକର ସଂଖ୍ୟା କମ୍ ଅଛି। ତେଣୁ ସେମାନେ କ'ଣ କରିବେ ନା ବଙ୍ଗଳାରୁ, କଲିକତାରୁ ବିଭିନ୍ନ ବଙ୍ଗୀୟ ଭାଷାର ବହି ଆଣିବେ ଆଉ ତାହା ପ୍ରାଥମିକ ବିଦ୍ୟାଳୟରେ ପଢ଼ା ହେବ। ତେଣୁ ଏଇଭଳି ଯୋଉ ଷଡ଼ଯନ୍ତ୍ର ଚାଲିଲା, ଫଳରେ ଓଡ଼ିଆମାନେ ନିଜ ଭାଷାର ସୁରକ୍ଷା ପାଇଁ ଜାଗ୍ରତ ହେଲେ। ସେମାନଙ୍କ ମଧ୍ୟରେ ନବଚେତନା ଜାଗ୍ରତ ହେଲା, ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେଲା, ସେମାନଙ୍କ ମଧ୍ୟରେ ଆମେ ଓଡ଼ିଆ, ଆମ ଓଡ଼ିଆ ଜାତିର ବିକାଶ, ଏଇଭଳି ଭାବନା ସୃଷ୍ଟି ହେଲା। ଏବଂ ଏହା ନୁହଁ ଯେ ଦଳେ ବଙ୍ଗୀୟ ପ୍ରଭାବଶାଳୀ ବ୍ୟକ୍ତି ଉଦ୍ୟମ କରୁଥିଲା ବେଳେ ଓଡ଼ିଆ ଭାଷାର ବିଲୋପକୁ କିଛି ବଙ୍ଗୀୟ ଯେଉଁମାନେ ସୁସାହିତ୍ୟିକ ଥିଲେ, ରାଧାନାଥ ରାୟ ଥିଲେ, ଗୌରୀଶଙ୍କର ରାୟ ଥିଲେ, ଯେଉଁମାନେ କି ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ସାହିତ୍ୟର ବିକାଶ ନିମନ୍ତେ ଉଦ୍ୟମ କରିଥିଲେ। ତେଣୁ ଏଇ ଯେଉଁ ଓଡ଼ିଆ ଭାଷାର ବିବାଦ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଲା, ତାହା ହିଁ ଓଡ଼ିଆ ଜାତୀୟତାବାଦର ଜନନୀ। ଏବଂ ଆମର ଯେଉଁ ପାଠ ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ଭାଷା ଆନ୍ଦୋଳନରୁ ଓଡ଼ିଆମାନେ ଏକତ୍ରିତ ହେବାକୁ ଲାଗିଲେ ଏବଂ ପରିଶେଷରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମଧ୍ୟ ଗଠନ ହେଇଥିଲା। ଇଏ ଥିଲା ଆଉ ଗୋଟିଏ କାରଣ। ଓଡ଼ିଶା ଡିଭିଜନ ସେତେବେଳେ ଆମେ ପ୍ରଥମେ ବର୍ତ୍ତମାନ ଆଲୋଚନା କଲେ କ'ଣ ନା କଟକ, ପୁରୀ, ବାଲେଶ୍ୱର। କଟକ, ପୁରୀ, ବାଲେଶ୍ୱରକୁ କ'ଣ କୁହାଯାଉଥିଲା ନା ଓଡ଼ିଶା ଡିଭିଜନ ବୋଲି କୁହାଯାଉଥିଲା। ତେଣୁ ଓଡ଼ିଶା ଡିଭିଜନ ଯୋଉ ଥିଲା, ତାକୁ 1803 ମସିହାରେ ଇଂରେଜ ମାନେ ଅଧିକାର କଲେ। ଅଧିକାର କରିବା ପରେ ଆମେ ବର୍ତ୍ତମାନ ଜାଣିଲେ ଯେ କିଭଳି ଭାବରେ ବଙ୍ଗଳା ଭାଷାକୁ 1849 ମସିହାରେ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା। ତେଣୁ ମୁଁ ଆଗରୁ କହିଛି ଯେ ଓଡ଼ିଶାକୁ କିଭଳି ଇଂରେଜ ମାନେ ପୁରା ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, କିଭଳି ବିଚ୍ଛିନ୍ନ କରିଦେଇଥିଲେ। ତେଣୁ ଆମେ ବର୍ତ୍ତମାନ ଆଲୋଚନା ସରିଲା ଆମର ଯେ କଟକ, ପୁରୀ, ବାଲେଶ୍ୱରରେ କିଭଳି ବଙ୍ଗ ଭାଷାର ପ୍ରଚଳନ ହେଇଥିଲା।
ସେଇଭଳି ଆମେ ଦେଖିବା ଆମ ଗଞ୍ଜାମ। ତେଣୁ ବର୍ତ୍ତମାନ ଦେଖିବା ଗଞ୍ଜାମ ଭାଷାରେ କିଭଳି ଓଡ଼ିଆ ଭାଷାକୁ ଭୁଲ ଲୁଣ୍ଠିତ କରାଯାଇଥିଲା, ଆମେ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଗଞ୍ଜାମକୁ ପ୍ରଥମେ ଇଂରେଜ ସରକାର କେବେ ଅଧିକାର କରିନେଇଥିଲେ ନା 1759। ତେଣୁ ପ୍ରଥମେ ଆମର ଯେଉଁ ଓଡ଼ିଶା, କଳିଙ୍ଗ ଯେଉଁ ଓଡ଼ିଶା, ଉଡ୍ର ଯେଉଁ ଓଡ଼ିଆ ସଂସ୍କୃତି ଥିଲା, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏଇ ଓଡ଼ିଶା। ତେଣୁ ଆକୁ ପ୍ରଥମେ ଗଞ୍ଜାମ ଯେଉଁ ଅଞ୍ଚଳ ଅଛି ଦକ୍ଷିଣାଞ୍ଚଳ ଓଡ଼ିଶାର, ତେଣୁ ତାକୁ 1759 ମସିହାରେ ଇଂରେଜମାନେ ଅଧିକାର କରିନେଇଥିଲେ। ତେଣୁ ଅଧିକାର କରିବା ପାଇଁ କ'ଣ କଲେ ନା ତାକୁ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଦେଖନ୍ତୁ, ମାଡ୍ରାସ ପ୍ରେସିଡେନ୍ସିରେ କାହାକୁ ମିଶାଇ ଦେଲେ ନା ଗଞ୍ଜାମ ଜିଲ୍ଲାକୁ ମିଶ୍ରଣ ହେଇଗଲା। ତେଣୁ ସେତେବେଳେ ଯେଉଁ ମାଡ୍ରାସ ପ୍ରେସିଡେନ୍ସି ଅଞ୍ଚଳ ଥିଲା, ସେଠି ସେମାନଙ୍କର ଭାଷା କ'ଣ ଥିଲା ନା ତେଲୁଗୁ ଭାଷା ଥିଲା, ତେଲୁଗୁ ଭାଷା। ତେଣୁ 1759 ମସିହାରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ମିଶ୍ରଣ ହେବା ପରେ ତେଲୁଗୁ ଭାଷା ଗଞ୍ଜାମର ଯେଉଁ କୋର୍ଟ କଚେରୀ ଥିଲା ସେ ସବୁରେ ତେଲୁଗୁ ଭାଷାର ପ୍ରଚଳନ ହେଲା। ତେଣୁ ଓଡ଼ିଆମାନେ କିଭଳି ବା ସହିବେ? ତେଣୁ ଯେଉଁମାନଙ୍କର ଭାଷା ଥିଲା ଓଡ଼ିଆ, ସେମାନେ ତେଲୁଗୁ ଭାଷା ଶିଖି ବିଭିନ୍ନ କୋର୍ଟ କଚେରୀରେ ତେଲୁଗୁ ଭାଷାରେ ଯେଉଁ ପ୍ରକାର ଯେଉଁ ଆବେଦନ କରିବା, ବିଭିନ୍ନ କାର୍ଯ୍ୟ କରିବା ଅତି କଷ୍ଟସାଧ୍ୟ ହେଲା। ତେଣୁ ଯେଉଁ ଓଡ଼ିଆମାନେ ଥିଲେ, ଯେଉଁମାନଙ୍କ ମଧ୍ୟରେ ଯେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ କିଛି ଓଡ଼ିଆ ଆନ୍ଦୋଳନ କଲେ, ସାରା ଗଞ୍ଜାମ ଅଞ୍ଚଳର ଓଡ଼ିଆମାନେ ଏକତ୍ରିତ ହୋଇ ଏକ ବିରାଟ ସଭାର ଆୟୋଜନ କଲେ ଏବଂ ଏକ ଦାବିପତ୍ର ଦେଲେ ଏବଂ ସେମାନେ ଓଡ଼ିଆ ଭାଷା, ତେଲୁଗୁ ଭାଷା ବଦଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଉଦ୍ୟମ କଲେ। ସେଥିପାଇଁ ଆମେ ଦେଖିବା ଯେ ବର୍ତ୍ତମାନର ଯେଉଁ ଭଞ୍ଜନଗର ଅଛି ତାକୁ ରସୁଲଗଣ୍ଡା କୁହାଗଲା। କାହିଁକିନା ସେ ଯେଉଁ ଘାଇ ତିଆରି ହେଇଥିଲା ରସଲ, ସେତେବେଳେ କମିଶନର ରସଲ ଦ୍ୱାରା ହେଇଥିଲା, ତେଣୁ ତାକୁ ରସୁଲଗଣ୍ଡା ବୋଲି ସେ ଅଞ୍ଚଳଟାକୁ କୁହାଯାଉଥିଲା। ତେଣୁ ରସୁଲଗଣ୍ଡା ଯେଉଁ ବର୍ତ୍ତମାନ ଭଞ୍ଜନଗର କୁହାଯାଉଛି, ସେଇ ରସୁଲଗଣ୍ଡା ଠାରେ 1870 ମସିହା, 1870 ମସିହା ସେପ୍ଟେମ୍ବର ମାସରେ, ବୁଝିପାରୁଛନ୍ତି ଯେ କ'ଣ ହେଇଛି ନା ରସୁଲଗଣ୍ଡା ବା ବର୍ତ୍ତମାନର ଭଞ୍ଜନଗର ଠାରେ ଓଡ଼ିଆମାନେ ଏକ ବିରାଟ ସଭାର ଆୟୋଜନ କଲେ ନିଜ ଭାଷାର ସୁରକ୍ଷା ପାଇଁ। ଏବଂ ଆଉ କ'ଣ ସେମାନଙ୍କ ଉଦ୍ୟମ କଲେ ନା ଗଞ୍ଜାମକୁ ଓଡ଼ିଶା ଡିଭିଜନରେ ମିଶାଇବା ପାଇଁ ମଧ୍ୟ ଏକ ଦାବି ପତ୍ର ଦେଇଥିଲେ ଇଂରେଜ ସରକାରଙ୍କ ନିକଟରେ। କାହିଁକି ନା ଓଡ଼ିଶା ଡିଭିଜନ ଯଦି ଗୋଟେ ଅଞ୍ଚଳରେ ମିଶିଲା ତେବେ ନିଜର ଭାଷାର ସୁରକ୍ଷା ହେଇପାରିବ। କିନ୍ତୁ ଇଂରେଜ ସରକାର ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ଗୋଟେ ଅଂଶକୁ ମାଡ୍ରାସ ପ୍ରେସିଡେନ୍ସିରେ, କଟକ, ପୁରୀ, ବାଲେଶ୍ୱରକୁ ବଙ୍ଗ ପ୍ରଦେଶରେ ଏବଂ ଆଗକୁ ଆମେ ପଢ଼ିବା ସମ୍ବଲପୁରକୁ ଯେମିତି କେନ୍ଦ୍ରୀୟ ପ୍ରଦେଶରେ ମିଶ୍ରଣ କରାଯାଇଥିଲା। ତେଣୁ ଆମେ ଦେଖିବା ଏଇଭଳି ଗଞ୍ଜାମର ଯେଉଁ ଓଡ଼ିଆମାନେ ଥିଲେ ସେମାନେ ସମସ୍ତ ଓଡ଼ିଆମାନଙ୍କୁ ଏକତ୍ରିତ ହେବା ପାଇଁ ଏକ ସଭା କରି ଆହ୍ୱାନ କଲେ ଏବଂ ନିଜର ସୁରକ୍ଷା ପାଇଁ ଉଦ୍ୟମ କଲେ। ଠିକ୍ ସେଇଭଳି ବର୍ତ୍ତମାନ ଆମେ ଦେଖିବା ଯେ ଆମର ଯେଉଁ ପଶ୍ଚିମ ଓଡ଼ିଶା, ଯେଉଁ ସମ୍ବଲପୁର ଅଞ୍ଚଳ, ତାକୁ କ'ଣ କଲେ ଇଂରେଜ ସରକାର ନା ସମ୍ବଲପୁରକୁ 1849 ମସିହାରେ ଇଂରେଜମାନେ ଅଧିକାର କରିଥିଲେ। ବୁଝିପାରୁଛନ୍ତି? ଇଂରେଜ ମାନଙ୍କର ଅଧୀନତା ସ୍ୱୀକାର କରିଥିଲା ସମ୍ବଲପୁର ବା ସମ୍ବଲପୁରକୁ ଇଂରେଜ ମାନେ କେବେ ଅଧିକାର କରିଥିଲେ ନା 1849 ମସିହାରେ ହେଲା। ତେଣୁ 1849 ମସିହାରେ ସମ୍ବଲପୁରକୁ ସେମାନେ ଅଧିକାର କରି ଯେଉଁ ସମ୍ବଲପୁର ଜିଲ୍ଲା ଥିଲା ସେଠାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। କାରଣ ନା ସମ୍ବଲପୁରକୁ ସେମାନେ କାହା ସହିତ ମିଶାଇଥିଲେ ନା କେନ୍ଦ୍ରୀୟ ପ୍ରଦେଶ। ତେଣୁ କେନ୍ଦ୍ରୀୟ ପ୍ରଦେଶରୁ ଯେଉଁ କର୍ମଚାରୀମାନେ ଆସିଲେ ସେ ସମସ୍ତେ ଥିଲେ ହିନ୍ଦୀ ଭାଷୀ। ବୁଝିପାରୁଛନ୍ତି ଯେ ହିନ୍ଦୀ ଭାଷୀ କର୍ମଚାରୀମାନେ ଆସିଲେ। ସେଥିପାଇଁ ଇଂରେଜ ସରକାର କ'ଣ କଲେ ନା 1895 ମସିହାରେ, ସେତେବେଳେ କେନ୍ଦ୍ରୀୟ ପ୍ରଦେଶର କମିଶନର ଥିଲେ ଆଣ୍ଡ୍ରୁ ଫ୍ରେଜର, ଚିଫ କମିଶନର ଥିଲେ ଆଣ୍ଡ୍ରୁ ଫ୍ରେଜର। ସେ କ'ଣ କଲେ ନା 1895 ମସିହାରେ ସେ ହିନ୍ଦୀ ଭାଷୀ ଯେଉଁ କର୍ମଚାରୀମାନେ ଆସିଲେ ସେମାନେ କହିଲେ ଆମକୁ ଓଡ଼ିଆ ଭାଷା ଜଣା ନାହିଁ, ତେଣୁ ଆମେ ହିନ୍ଦୀ ଭାଷାରେ ହିଁ କାମ କରିବୁ। ବିଭିନ୍ନ କୋର୍ଟ କଚେରୀ ମାନଙ୍କରେ ହିନ୍ଦୀ ଭାଷାରେ ସେମାନେ କାର୍ଯ୍ୟ କରିବା ପାଇଁ ହିଁ ଯୁକ୍ତି ବାଢ଼ିଲେ। ଫଳରେ ଇଂରେଜ ସରକାର ବା ତତ୍କାଳୀନ କେନ୍ଦ୍ରୀୟ ପ୍ରଦେଶର ଯେଉଁ କମିଶନର ଥିଲେ ଆଣ୍ଡ୍ରୁ ଫ୍ରେଜର, ସେ କ'ଣ କଲେ ନା 1895 ମସିହାରେ ବିଭିନ୍ନ ସମ୍ବଲପୁରର କୋର୍ଟ କଚେରୀ ମାନଙ୍କରେ, ବୁଝା ପଡ଼ିଲା, ସମ୍ବଲପୁରର ବିଭିନ୍ନ କୋର୍ଟ କଚେରୀ ମାନଙ୍କରେ ହିନ୍ଦୀ ଭାଷାର ପ୍ରଚଳନ କଲେ। ଏପରିକି ବଙ୍ଗୀୟମାନେ ସଫଳତା ପାଇନଥିଲେ କଟକ ଭଳି ବାଲେଶ୍ୱରରେ ପ୍ରାଥମିକ ବିଦ୍ୟାଳୟରେ ବଙ୍ଗଳା ଭାଷାରେ ଶିକ୍ଷାଦାନ କରିବା ନିମନ୍ତେ। କିନ୍ତୁ ଯେଉଁ ହିନ୍ଦୀ ଭାଷୀ କର୍ମଚାରୀମାନେ କେନ୍ଦ୍ରୀୟ ପ୍ରଦେଶରୁ ଆସିଲେ, ସେମାନେ ତ କାମ କଲେ ହିନ୍ଦୀ ଭାଷାରେ ହିଁ ଲେଖାପଢ଼ା କଲେ ବିଭିନ୍ନ କୋର୍ଟ କଚେରୀ ମାନଙ୍କରେ ଏବଂ ବିଦ୍ୟାଳୟ ମାନଙ୍କରେ ମଧ୍ୟ ହିନ୍ଦୀ ଭାଷା ମାଧ୍ୟମରେ ହିଁ ଶିକ୍ଷାଦାନ କରାଗଲା। ତେଣୁ ସମ୍ବଲପୁରରେ ଓଡ଼ିଆ ଭାଷା ଭୂଲୁଣ୍ଠିତ ହେଲା ଏବଂ ବିଦ୍ୟାଳୟ ମାନଙ୍କରେ ମଧ୍ୟ କ'ଣ କରାଗଲା ନା ସେତେବେଳେ ହିନ୍ଦୀ ଭାଷାର ପ୍ରଚଳନ ହେଲା, ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ତେଣୁ ଏଇଭଳି ଆମେ ଦେଖିବା ଯେ ହିନ୍ଦୀ ଇଂରେଜ ସରକାର ଏବଂ ହିନ୍ଦୀ ଭାଷୀମାନେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଯେଉଁ ଉଦ୍ୟମ କଲେ, ସେତେବେଳେ ଇଂରେଜ ସରକାରଙ୍କ ଏ ନୀତିକୁ ଦୃଢ଼ ଭାବେ ବିରୋଧ କରାଯାଇଥିଲା। ଏବଂ କାହା ମାଧ୍ୟମରେ ନା ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ ନା ନୀଳମଣି ବିଦ୍ୟାରତ୍ନ। ତେଣୁ ଯେଉଁ ସମ୍ବଲପୁରରେ ଯେଉଁ ପ୍ରକାର ହିନ୍ଦୀ ଭାଷାକୁ ବିଲୋପ କରିବା ପାଇଁ ଉଦ୍ୟମ କରାଗଲା, ମନେ ଥିବ ଆପଣମାନଙ୍କର ଯେ ସମ୍ବଲପୁର ହିତୈଷିଣୀ। ତେଣୁ ସମ୍ବଲପୁର ହିତୈଷିଣୀ ଯେଉଁ ସମ୍ବାଦପତ୍ର ଥିଲା, ତାହାରି ମାଧ୍ୟମରେ ଦୃଢ଼ ଦାବି ଉପସ୍ଥାପନ ହେଲା ଏବଂ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା କରିବା ନିମନ୍ତେ ଜନମତ ମଧ୍ୟ ଜାଗ୍ରତ ହୋଇଥିଲା। ଏବଂ ଶେଷରେ ଆମେ ଦେଖିବା ଯେ ସମ୍ବଲପୁରର ଯେଉଁ ଓଡ଼ିଆମାନେ ଯେଉଁ ଉଦ୍ୟମ କଲେ ନିଜ ଭାଷାର ସୁରକ୍ଷା ପାଇଁ, ଯେଉଁଭଳି ଭାବେ ଜନମତ ସୃଷ୍ଟି ହେଲା ଏବଂ ଲୋକମାନଙ୍କର ଉଦ୍ୟମ ଫଳରେ ସମ୍ବଲପୁରରେ ପୁନଃ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହେଇଥିଲା କୋର୍ଟ କଚେରୀ ମାନଙ୍କରେ। କେବେ ନା 1903 ମସିହା ଜାନୁଆରୀ 1ରେ ପୁଣି ଇଂରେଜ ସରକାର ବାଧ୍ୟ ହେଲେ, ଯେଉଁଭଳି ଭାବେ ସମ୍ବଲପୁରର ଓଡ଼ିଆମାନେ ଆନ୍ଦୋଳନ କରିଥିଲେ ନିଜ ଭାଷାର ସୁରକ୍ଷା ପାଇଁ। ତେଣୁ ପୁନଃ ପ୍ରତିଷ୍ଠା ହେଲା କେବେ ନା 1903ରେ ଓଡ଼ିଆ ଭାଷାର ପ୍ରଚଳନ। ମନେ ରହିଲା? ତେଣୁ ସମ୍ବଲପୁରରେ 1849 ମସିହାରେ ଇଂରେଜମାନେ ଅଧିକାର କରିଥିଲେ, 1895 ମସିହାରେ ହିନ୍ଦୀ ଭାଷାର ପ୍ରଚଳନ ହେଇଥିଲା ଏବଂ 1903 ମସିହାରେ, 1895ରେ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ ଏବଂ ପୁନଃ ଓଡ଼ିଆ ଭାଷାର ପ୍ରଚଳନ ହେଇଥିଲା କେବେ ନା 1903 ମସିହା ଜାନୁଆରୀ 1 ତାରିଖରେ। ତେଣୁ ଆମେ ଦେଖିଲେ ଯେ ଯେଉଁ ଭାଷା ବିବାଦ, ସେ ଓଡ଼ିଶା ଡିଭିଜନ, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଏବଂ ସମ୍ବଲପୁରରେ କିଭଳି ଭାଷା ବିବାଦ ଆଉ ଭାଷା ଆନ୍ଦୋଳନ ମାଧ୍ୟମରେ ଓଡ଼ିଆ ଜାତୀୟତାବାଦ କିପରି ସୃଷ୍ଟି ହୋଇଥିଲା।